ଚରମ ସୀମାରେ ବାଲେଶ୍ୱର ଜିଲ୍ଲାର ଭିନ୍ନକ୍ଷମଙ୍କ ପ୍ରତି ସରକାରୀ ଅବହେଳା। ବର୍ଷେ ପରେ ବି ମିଳୁନି ବିବାହ ପ୍ରୋତ୍ସାହନ ରାଶି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଭିନ୍ନକ୍ଷମ ମହିଳା ବସି ରହିବା ପରେ ପରିଲକ୍ଷିତ ହେଲା ବିଭାଗୀୟ ତତ୍ପରତା। ଭିନ୍ନକ୍ଷମଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ବିଭିନ୍ନ ଯୋଜନା କେତେ ସଫଳ ରୂପାୟନ ହୋଇପାରିଛି, ତାର ନିଛକ ପ୍ରମାଣ ଦେଖିବାକୁ ମିଳିଛି ବାଲେଶ୍ୱରରେ। ବସ୍ତା ବ୍ଲକ ନାଇକୁଡ଼ି ଅଞ୍ଚଳର ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଯୁବତୀ ମାନସୀ ପ୍ରଧାନ ବର୍ଷେ ପୂର୍ବରୁ ବିବାହ କରିଥିଲେ ବି ଭିନ୍ନକ୍ଷମ ବିବାହ ସହାୟତା ରାଶି ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡୁଛନ୍ତି। ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ନେଇ ସେ ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ବସି ରହିଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହୁ ସିନ୍ଦେ କାର୍ଯ୍ୟାଳୟରେ ପହଞ୍ଚିବା କ୍ଷଣି ତାଙ୍କ ନିକଟକୁ ଆସି ସମସ୍ୟା ସମ୍ପର୍କରେ ବୁଝିବା ପରେ ତୁରନ୍ତ ଏହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ସେ ତ କହୁଛନ୍ତି ମା, ଆମ ପାଖରେ କିଛି ପେଣ୍ଡିଂ ନାହିଁ। ତ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଯଦି ଦେଇଛନ୍ତି, ମୁଁ ତ ମୋର ପାଖରେ ତ କିଛି ନାହିଁ। ଯଦି ଆସିନାହିଁ ତ FSA ନେଇଯିବେ, ଆପଣଙ୍କର କରିଦେବେ। DSSO ଏବେ ଆସୁଛନ୍ତି, ଆପଣଙ୍କୁ ଦେଖା କରିବେ। ଆପଣଙ୍କର ଆପ୍ଲିକେସନ ଫର୍ମ ନିଅନ୍ତୁ। ଆମେ କେମିତି ବି ହେଲେ ଏଇ ୱିକେଣ୍ଡ ସୁଦ୍ଧା ଆପଣଙ୍କୁ ପଇସା ଦେଇଦେବୁ। ଠିକ ଅଛି? ଯଦି ଆପଣଙ୍କର ଠିକ ଅଛି ସବୁ ତ।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାଇକୁଡ଼ି ଗ୍ରାମର ଜଣେ ଭିନ୍ନକ୍ଷମ ଝିଅ ହେଉଛନ୍ତି ମାନସୀ ପ୍ରଧାନ। ତାଙ୍କ ପରିବାର କହିଲେ 6 ଜଣ ସଦସ୍ୟ। ଗତ ଏକ ବର୍ଷ ତଳେ ଅର୍ଥାତ୍ 2022 ମସିହାରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ବଳଙ୍ଗ ଅଞ୍ଚଳର ଶମ୍ଭୁନାଥ ପ୍ରଧାନଙ୍କୁ ସେ ବିବାହ କରିଥିଲେ। ଗରିବ ପରିବାରର ଶାଶୁଘରେ ତାଙ୍କୁ ମିଶାଇ 5 ଜଣ ସଦସ୍ୟ। ସେ ପାଉଥିବା 700 ଟଙ୍କା ଭତ୍ତା ଓ ତାଙ୍କ ସ୍ୱାମୀ ଶମ୍ଭୁନାଥ ଏଠି ସେଠି କାମ କରି ପାଉଥିବା ମଜୁରୀ ଉପରେ ସେମାନେ ନିର୍ଭର କରନ୍ତି। ତାଙ୍କର ଗୋଟିଏ ହେଲେ ଘର ନଥିବା ବେଳେ ଶୌଚାଳୟ ମଧ୍ୟ ନାହିଁ। ଏମିତିକି ସେମାନେ ଟଙ୍କିକିଆ ସରକାରୀ ଚାଉଳରୁ ବଞ୍ଚିତ ହୋଇଛନ୍ତି। ବସ୍ତା କୋର୍ଟରେ ସେମାନଙ୍କର ବିବାହ ହୋଇଥିବା ବେଳେ ତାଙ୍କୁ ପ୍ରମାଣପତ୍ର ମଧ୍ୟ ମିଳିଛି। ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସୁସ୍ଥ ଲୋକ ବିବାହ କଲେ ସରକାରଙ୍କ ପକ୍ଷରୁ ତାଙ୍କୁ 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ମିଳିବା କଥା। ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି ତାଙ୍କୁ ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ରାଶି ଅଦ୍ୟାବଧି ମିଳିପାରି ନାହିଁ। ଶେଷରେ ବାଧ୍ୟ ହୋଇ ଭାଇଙ୍କ ସହ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ତାଙ୍କ ଅଫିସ ସମ୍ମୁଖରେ ଆସି ସେ ବସି ରହିଥିଲେ।
ଆସିଥିଲି, ମୋର ଗୋଟେ ଘର ମିଳୁନାହିଁ। ବିଜୁ ପକ୍କା ଘର ପାଇଁ ମୁଁ ଆପ୍ଲାଇ ଢେର ଥର କରିନି, କିନ୍ତୁ ମୋତେ ମିଳୁନାହିଁ। ଖାଲି କହୁଛନ୍ତି ଯେ ହଁ, ତୋର ସିରିଏଲ ଆସିନେ ଆମେ ଦେଇଦେବା, ସିରିଏଲ ଆସିନେ ଆମେ ଦେବା। କିନ୍ତୁ ଆଜି 7-8 ବର୍ଷ ହେଲାନି ମୁଁ ବିଜୁ ପକ୍କା ଘର ପାଇଁ ଆପ୍ଲାଇ କରିନି, କିନ୍ତୁ ମୋତେ ଘର ମିଳୁନାହିଁ। ତାପରେ ଶୌଚାଳୟ ଗୋଟେ କଥା ପାଇଁ ଆପ୍ଲାଇ କରିନାହିଁ, କିନ୍ତୁ ମୁଁ କହିଥିଲି ଆମର ସରପଞ୍ଚ ଭାଗା ମହାନ୍ତି, ମୋ ବାପ ଘର ସରପଞ୍ଚ ଭାଗା ମହାନ୍ତି, ନାଇକୁଡ଼ି ପଞ୍ଚାୟତର। ତ ତାଙ୍କୁ ମୁଁ କହିଥିଲି, ସେ ମୋତେ ଖାଲି କହୁଛନ୍ତି ଯେ ହଁ ହେଇଯିବ, ତ ଲିଷ୍ଟରେ ଆସିଲେ ହେଇଯିବ। ଭତ୍ତା 700 ଟଙ୍କା ପାଉଛି। ହଁ, ସେଇଟା ହେଉଛି ଡିଜେବଲ ମ୍ୟାରେଜର ମୋତେ 2.5 ଲକ୍ଷ ଟଙ୍କା ମିଳିବ। ତ ମୁଁ ଭଲ ପିଲାଙ୍କୁ ମ୍ୟାରେଜ କରିଛି। ତ ଯେହେତୁ ସେ ବି ଗୋଟେ ଗରିବ ପିଲା, ପାଠ ସାଠ ପଢ଼ିକି କିଛି ନାହିଁ, ତ ମୁଁ ଭାବିନି 2.5 ଲକ୍ଷ ଟଙ୍କା ଉଠେଇନେ ମୁଁ ଗୋଟେ କିଛି ଗୋଟେ କରିମି ବୋଲି ତାଙ୍କୁ ମୁଁ ଗୋଟେ ଆପ୍ଲାଏ କରିଥିଲି। ତ ସେ ପଇସାଟା ମୁଁ ଆଜି କରିନି, 6-7 ମାସ ହେଲାନି, କିନ୍ତୁ ସେଟା ମିଳୁନାହିଁ ମୋତେ। ଜିଲ୍ଲାପାଳ କହିଲେ ତ ହେଇ କହିଲେ 7-8 ଦିନ ମିଳିଯିବ ବୋଲି କହିଲେ, ଦେଖାଯାଉ କ'ଣ କରୁଛନ୍ତି ଆଉ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପାଇ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ତରୁଣ ତପନ ପ୍ରହରାଜ ଘଟଣାସ୍ଥଳରେ ପହଞ୍ଚି ମାନସୀଙ୍କ ସହ ଆଲୋଚନା କରି ତାଙ୍କଠାରୁ ସମସ୍ତ ପ୍ରକାର କାଗଜପତ୍ର ନେଇଥିଲେ। ସପ୍ତାହକ ମଧ୍ୟରେ ତାଙ୍କୁ ବିବାହ ସହାୟତା ରାଶି 2.5 ଲକ୍ଷ ଟଙ୍କା ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ସିଏ କହୁଛନ୍ତି ତାଙ୍କର ଏବେ ଭତ୍ତା ସିଏ ପାଇସାରିଛନ୍ତି। ତାପରେ 30,000 ଟଙ୍କା ତାଙ୍କୁ ଅଲରେଡି ଦିଆ ସରିଯାଇଛି। ଚିଫ୍ ମିନିଷ୍ଟର ଫଣ୍ଡରୁ 25,000 ଟଙ୍କା, କଲେକ୍ଟରଙ୍କ ଫଣ୍ଡରୁ 5,000 ଟଙ୍କା ରେଡ୍କ୍ରସରୁ ଦିଆହେଇଛି। ତ ଅଲରେଡି ସେ 30,000 ଟଙ୍କା ପାଇଯାଇଛି, ତାଙ୍କ ବିଜନେସ୍ ପର୍ପଜରେ ତାଙ୍କୁ ଦିଆହେଇଛି। ତାପରେ ତାଙ୍କର ସିଏ ଆସିଛନ୍ତି ଘର ପାଇଁ। ଘର ତ ଏବେ ଯେତେବେଳେ ଆସିବ ଘରଟା ତାଙ୍କୁ ଦିଆଯିବ। ଆଉ ସେ ମ୍ୟାରେଜ ଇନସେଣ୍ଟିଭଟା ତାଙ୍କ ଏବେ ସେଇ ଜଷ୍ଟ ଏବେ ଆପ୍ଲାଏ କରିଛନ୍ତି ଆମ ପାଖରେ। ଏବେ ମୁଁ ଜଷ୍ଟ ଅଫିସରୁ ବୁଝିଲି, ଜଷ୍ଟ ଏବେ ଆପ୍ଲାଏ କରିଛନ୍ତି। ଆମେ ତାକୁ ଇମିଡିଏଟଲି ତାଙ୍କୁ ଦେଇଦେବୁ।